ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆମର ଅନେକ ଗୁଡ଼ିଏ ଓଷା ବାର ତୀର୍ଥ ଆଉ ପଡ଼ିଥାଏ, ଆଉ ପୁନେଇ ପର୍ବ ପଡ଼ିଥାଏ। ସାଙ୍ଗମାନେ, ପର୍ବ ପଡ଼ିଥିଲେ ଆମର କ'ଣ ହେଇଥାଏ ନା ଅଧିକ ଫୁଲ ବ୍ୟବହାର ହେଇଥାଏ। ଆଜି ଚାଲନ୍ତୁ ଆମେ କିଛି ନୂଆ ଫୁଲ ଗଛର ଚାରା ଆଉ ଲଗେଇ ନେବା, ଆଉ କିଛି ସୁନ୍ଦରତା ଫୁଲକୁ ଦେଖିନେବା। ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଆଉ ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ, ମୋର ବହୁତ ସୁନ୍ଦରତା ସୁନ୍ଦରତା ସବୁ ଫୁଲ ଗଛ ଆଉ ଅଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟିକୁ ଦେଖନ୍ତୁ। ଇଏ ମୋର ହେଲା, କିଏ ବା କୁହେ କୃଷ୍ଣ କମଳ, କିଏ ବା କୁହେ ରାକ୍ଷୀ ଫୁଲ। ସାଙ୍ଗମାନେ, ଦେଖି ନିଅନ୍ତୁ, ସୁନ୍ଦରତା ଭାବରେ ଫୁଲଟି ଫୁଟିଛି। ଦେଖି ନିଅନ୍ତୁ। ଆମେ ଗାର୍ଡ଼େନରେ କିଛି ନୂଆ ନୂଆ ଫୁଲକୁ ଦେଖିବା, ତାପରେ ଆମେ କିଛି ନୂଆ ଚାରା ଲଗେଇ ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛରେ ଆଉ କେତେ ସୁନ୍ଦରତା ଫୁଲ ଆସିଥିଲା। ଏବେ ଫୁଲଟି ଶୁଖିଲାଣି ନା ସାଙ୍ଗମାନେ? ଦେଖିନିଅନ୍ତୁ, ଫୁଲଟି ଶୁଖିଲାଣି। ଆଡ଼େ ନୂଆ ଶାଖା, ନୂଆ କଢ଼ ସବୁ ଭରିପୂର୍ଣ୍ଣ କଢ଼ ଶାଖା ଆସିଯାଉଛି। ଦେଖି ନିଅନ୍ତୁ, ଏଇ ଫୁଲକୁ ଆମେ କଟିଂ କରିକି ବାଦ କରିଦେଲେ ଇଏ ନୂଆ ଶାଖା କଢ଼ ସୁନ୍ଦର। ଦେଖି ନିଅନ୍ତୁ ସାଙ୍ଗମାନେ, ଗାର୍ଡ଼େନରେ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି କେତେ। ଇଏ ଦେଖନ୍ତୁ, ମୋର କିଛି ଧଳା ମନ୍ଦାର, କେତେ ସୁନ୍ଦରତା ଭାବରେ ଧଳା ମନ୍ଦାର ଫୁଟିଛି। ଆଉ ଇଏ ହେଲା ମୋର ଗୋଲାପୀ କଲର୍ର ମନ୍ଦାର ଫୁଲ। ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ ଫୁଟିଛି। ବାସ୍, ଦେଖି ନିଅନ୍ତୁ, ଏ ଗାର୍ଡ଼େନରେ କେତେ ସୁନ୍ଦରତା ଫୁଲ ଫୁଟିଛି। ସାଙ୍ଗମାନେ, କିଛି ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଧଳା ମନ୍ଦାର ଫୁଲ କେତେ ସୁନ୍ଦରତା ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଗଛରେ ଅନେକ ଗୁଡ଼ିଏ ଧଳା ମନ୍ଦାର। ଇଏ ଏପଟେ ଧଳା ମନ୍ଦାର, ଏପଟେ ଆମର ନାଗଚମ୍ପା ଫୁଲ ବି ଅଛି। ପିଙ୍କ କଲର୍ର ମନ୍ଦାର ଫୁଲ ବି ସୁନ୍ଦରତା ଭାବରେ ଅଛି। ଦେଖନ୍ତୁ ସାଙ୍ଗମାନେ, କନିଆରୀ ଫୁଲ ବି ବହୁତ ଅଜସ୍ର କନିଆରୀ ଫୁଲ ବି ଆସିଛି। ଦେଖନ୍ତୁ, ଏଇ ପ୍ରତି ଡାଳରେ ପେନ୍ଥା ପେନ୍ଥା ହେଇକି ଫୁଲଟି ଆସିଥାଏ। ଆପଣମାନେ ତ ଦେଖିନେଲେ ମୋ ଗାର୍ଡ଼େନରେ କେତେ ସୁନ୍ଦରତା ସୁନ୍ଦରତା ଆଉ ଫୁଲ ଗଛ, କେତେ ସୁନ୍ଦରତା ବି ଫୁଲ ଫୁଟିଛି ସାଙ୍ଗମାନେ ମୋ ଗାର୍ଡ଼େନରେ। ଆଉ ଦେଖି ନିଅନ୍ତୁ, ଆଜି ଆମେ କେଉଁ ଚାରା ଗୁଡ଼ିକକୁ ଲଗେଇ ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ହାତରେ ଆଉ କିଛି ଗେଣ୍ଡୁ ଚାରା ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାରମାସୀ ଗେଣ୍ଡୁ ଚାରା। ଦେଖି ନିଅନ୍ତୁ, ଇଏ ବାରମାସୀ ଗେଣ୍ଡୁ ଚାରା। ଏଇ ଗେଣ୍ଡୁ ଚାରା ଗୁଡ଼ିକକୁ ଯଦି ଆମେ ଏଇନା ଭଲ ଭାବରେ ଚାରା କରିକି ଲଗେଇଥିବା ସାଙ୍ଗମାନେ, ଆମେ ମାର୍ଗେଶୀର ମାସ ପ୍ରଥମା ଅଷ୍ଟମୀରେ ବହୁତ ସୁନ୍ଦରତା ଭାବରେ ଫୁଲ ପାଇପାରିବା। ଆଉ ଦେଖି ନିଅନ୍ତୁ, ଇଏ ହେଉଛି ମୋର କିଛି ଗୁଡ଼ିଏ ଗେଣ୍ଡୁ ଚାରା। ଆକୁ ଆଜି ଆମେ କେଉଁ ଭାବରେ ଲଗେଇବା, କେଉଁ କି ମାଟି ପ୍ରସ୍ତୁତ କରିବା, ଆଉ ମାଟି ସୁନ୍ଦରତା ମାଟିଟିଏ ପ୍ରସ୍ତୁତ କରିବା, ଏଇ ଚାରା ଗୁଡ଼ିକକୁ ଲଗେଇ ନେବା। ଦେଖି ନିଅନ୍ତୁ, ଇଏ ସୁନ୍ଦର ଭାବରେ ମୋର ଆଉ ବାରମାସୀ ଗେଣ୍ଡୁ ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଇଏ ଆକୁ ଡାଳି କଟିଂ କରିକି ଚାରା ବନେଇଛି। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ କଢ଼ ବି ଆସିଯାଉଛି। ଦେଖନ୍ତୁ, ପ୍ରତି ଡାଳରେ ଆଉ ଛୋଟ ଛୋଟ ସାଇଜର କଢ଼ ଆସିଯାଉଛି। ଆଜି ଆମେ ଏଇ ଚାରା ଗୁଡ଼ିକକୁ ଭଲ ଭାବରେ କେମିତି ଲଗେଇ ନେବା। ଆପଣମାନଙ୍କର ଯଦି ପୁରୁଣା ଗଛ ଥାଏ କିମ୍ବା ପୁରୁଣା ଗଛ ଥାଏ, ନିହାତି ଏଇନା ଡାଳିକୁ କଟିଂ କରିକି ଚାରା ବନେଇ ନିଅନ୍ତୁ ସାଙ୍ଗମାନେ। ଏଇନା ଚାରା ବନେଇ ନେଲେ ଆମର ଠିକ୍ ପ୍ରଥମା ଅଷ୍ଟମୀ ବେଳକୁ ଗେଣ୍ଡୁ ଫୁଲ ସୁନ୍ଦର ଭାବରେ ପାଇପାରିବେ ଆଉ ସୁନ୍ଦର ଭାବରେ ବି ଏଇ ଚାରାରେ ଫୁଲ ଆସିପାରିବ। ଚାଲନ୍ତୁ, ଏବେ ଏଇ ଗେଣ୍ଡୁ ଚାରା ଗୁଡ଼ିକକୁ ଆମେ କେଉଁ ଭାବରେ ଲଗେଇ ନେବା। କିଛି ମାଟି ଏଇଠି ମୁଁ ପ୍ରସ୍ତୁତ କରି ନେଇଛି। ଏଇ ମାଟିରେ ସାଙ୍ଗମାନେ ମୁଁ କ'ଣ କ'ଣ ଦେଇଛି ଦେଖି ନିଅନ୍ତୁ। କିଛି ବାଲି ଦେଇଛି, ଦେଖନ୍ତୁ ସାଙ୍ଗମାନେ, କିଛି ବାଲି ଆଉ କିଛି ଧାନ ଅଗାଡ଼ି କଠା ଧାନକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଏ ମାଟିଟିକୁ ମୁଁ ପ୍ରସ୍ତୁତ କରି ନେଇଛି। ଗେଣ୍ଡୁ ଚାରାକୁ ଲଗେଇଲେ ସାଙ୍ଗମାନେ ନିହାତି ଧାନର ଅଗାଡ଼ି କଠା ଆଉ କିଛି ବାଲି, ଏଇଟା ଆମର ଯଦି ମାଟିରେ ଠିକ୍ ଭାବରେ ଥିବ, ତାହେଲେ ଗଛ ଆମର ସୁସ୍ଥ ସବଳ ହେଇକି ସୁନ୍ଦରତା ଫୁଲ ଆସିପାରିବ। ଦେଖି ନିଅନ୍ତୁ, ମୁଁ ଏଇଟା ଅନେକ ଗୁଡ଼ିଏ ମାଟି ପ୍ରସ୍ତୁତ କରିଦେଲି। ବାସ୍, ଆମର ଅନେକ ଗୁଡ଼ିଏ ବାସ୍। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିରେ ମୁଁ କିଛି ବାଲି ଆଉ କିଛି ଧାନର ଅଗାଡ଼ି କଠା ଦେଇକି ମାଟିଟିକୁ ପ୍ରସ୍ତୁତ କରି ନେଇଗଲି। ଆମେ କ'ଣ କରିବା ନା ଏଇ କୁଣ୍ଡ ଦିହରେ ଲଗେଇବା। ଦେଖିନିଅନ୍ତୁ, ମୁଁ ଏଇ କୁଣ୍ଡ ଗୁଡ଼ିକକୁ ପ୍ରସ୍ତୁତ କରିଛି। ଇଏ ହେଲା ମୋର ବାଲ୍ଟି କୁଣ୍ଡ ସାଙ୍ଗମାନେ, ଦେଖିନିଅନ୍ତୁ। ଆମେ ଏଇ କୁଣ୍ଡ ଦିହରେ ଲଗେଇ ନେବା। ବାସ୍, ଆମେ ଲଗେଇଲେ ଏଇ ବାଲ୍ଟି କୁଣ୍ଡ, ଦେଖିନିଅନ୍ତୁ ସାଙ୍ଗମାନେ, ତା ତଳିରେ ଆମେ କିଛି ଅଳିଆ କୁଟା ପକେଇଦେବା। ବାସ୍, କିଛି ବାଲ୍ଟି ତଳିରେ ଅଳିଆ କୁଟା ଆମେ ଦେଇଦେଲେ, ଦେଖିନିଅନ୍ତୁ। ତାପରେ ମାଟିଟିକୁ ଆମେ ଦେବା। ବାସ୍, ମୋର ଗୋଟିଏ ବାଲ୍ଟି ମାଟି ଫୁଲ ହେଲା। ଆପଣମାନଙ୍କର ଯଦି କିଛି ପୁରୁଣା ଗେଣ୍ଡୁ ଚାରା ଥାଏ, ତାର ଦାୟିତ୍ୱ ନିଅନ୍ତୁ, ନୂଆ ଚାରା କେମିତି ହେଇପାରିବ ତାକୁ ବନେଇ ପାରନ୍ତୁ। ଆଉ ଆମର ଏବେ ଧୀରେ ଧୀରେ ବର୍ଷା ଦିନ ଯିବ, ଶୀତ ଦିନ ଆସିବ। ଦେଖିନିଅନ୍ତୁ ସାଙ୍ଗମାନେ, ଶୀତ ଦିନରେ ଆମେ ଅଧିକରୁ ଅଧିକ ଫୁଲ ପାଇପାରିବା। ଏବେଠାରୁ ଯଦି ଆମେ ଗଛର କେୟାର ନେଇପାରିବା ଆଉ କି ନୂଆ ଚାରା ଲଗେଇ ପାରିବା, ତାହେଲେ ଶୀତ ଦିନକୁ ଆମର ଫୁଲର ଅଭାବ ହେବ ନାହିଁ। ଶୀତଦିନିଆ ଫୁଲ ଗୁଡ଼ିକ ଗଛ ଗୁଡ଼ିକକୁ ଏବେଠାରୁ ଲଗେଇ ନିଅନ୍ତୁ ସାଙ୍ଗମାନେ। ବାସ୍, ଯଦି ବା ସାଙ୍ଗମାନଙ୍କର ପୁରୁଣା ଗଛ ଅଛି, ନିହାତି ଡାଳିଟି କଟିଂ କରିକି ଡାଳି ଗୁଡ଼ିକକୁ ଚାରା ବନେଇ ନିଅନ୍ତୁ। ବାସ୍, ବାସ୍, ଦେଖିନିଅନ୍ତୁ ମାଟି। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ 8ଟି ବାଲ୍ଟି ଦିହରେ ଆଉ ବାଲ୍ଟି କୁଣ୍ଡ ଦିହରେ ମାଟିଟି ପ୍ରସ୍ତୁତ କରିନେଇଛି। ଦେଖିନିଅନ୍ତୁ, ଇଏ ସୁନ୍ଦର ଭାବରେ ଏ ମାଟିଟି ପ୍ରସ୍ତୁତ କରିନେଇଛି 8ଟି ବାଲ୍ଟି ଦିହରେ। ଦେଖିନିଅନ୍ତୁ। ତାପରେ ଆମେ ଏଇ ଚାରା ଗୁଡ଼ିକକୁ ଲଗେଇବା। ଏଇ ଚାରା ଗୁଡ଼ିକକୁ କେଉଁ ଭାବରେ ଲଗେଇବା ଦେଖନ୍ତୁ ସାଙ୍ଗମାନେ। ଆମେ କିଛି ଦେଖେ, ଏଇ ସୁନ୍ଦର ଭାବରେ କେତେ ସୁନ୍ଦର ଭାବରେ କଢ଼ ଆସିଛି, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିଛି ସାଙ୍ଗମାନେ। ଦେଖିନିଅନ୍ତୁ, ଆଉ କେତେ ସୁନ୍ଦରତା ଭାବରେ ଚେର ଆସିଛି ଦେଖିନିଅନ୍ତୁ। ଆମେ କ'ଣ କରିବା ନା ଏଇ ଡାଳ ଖଣ୍ଡିକକୁ ନିହାତି କଟିଂ କରିବା ସାଙ୍ଗମାନେ, ଆମେ ଅଧିକ ଗଛ କରିପାରିବା। ଦେଖିନିଅନ୍ତୁ, ଏଇ ଚାରାରୁ ଆମେ କିଛି ନୂଆ ଡାଳ କାଟିକି ବାହାର କରିନେବା। ବାସ୍ ବାସ୍, ଦେଖିନିଅନ୍ତୁ, ଇଏ ହେଲା କ'ଣ ଆମର ବାରମାସୀ ଗେଣ୍ଡୁ ଚାରାଟି। ଦେଖିନିଅନ୍ତୁ, ମୁଁ ଏଇଟା ସୁନ୍ଦର ଭାବରେ ଗୋଟିଏ ଗଛ ଚାରା ହେଇଗଲା। ଆଉ ତାପରେ ଦେଖିନିଅନ୍ତୁ, ତା ଦିହରୁ ଖଣ୍ଡିଏ ସୁନ୍ଦର ଭାବରେ ଡାଳି ବାହାର ହେଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଡାଳି ଖଣ୍ଡିକକୁ ଏଠି ରଖିନେବା ଆଉ ଏଇ ଚାରାଟିକୁ ଗୋଟିଏ କୁଣ୍ଡ ଦିହରେ ଲଗେଇ ନେବା। ବାସ୍, ଦେଖିନିଅନ୍ତୁ। ତାପରେ ଏଇଠୁ ଆମେ ଗୋଟିଏ କଟିଂ କରିକି ବାହାର କରିବା। ବାସ୍, ଇଏ ଦେଖନ୍ତୁ, ଇଏ ଗୋଟିଏ ଚାରା ସୁନ୍ଦର ଭାବରେ ବାହାରିଲା। ଇଏ ଗୋଟିଏ ଡାଳି ଗଛ ସୁନ୍ଦର ଭାବରେ ରହିଲା। ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ଅଧିକ ଗଛ କରିପାରିବା। ଦେଖିନିଅନ୍ତୁ, ଏଇ ଡାଳରୁ ଆମେ ବି, ଏଇ ଚାରାରୁ ବି ଆମେ ଖଣ୍ଡିଏ ବାହାର କରିବା। ବାସ୍, ଦେଖିନିଅନ୍ତୁ, ନୂଆ ଡାଳି ଚାରା ବି ଅଛି ଆଉ କିଛି ନୂଆ ଡାଳି ବି ଚାରା ଆମେ ଏଇଠୁ ସୃଷ୍ଟି କରିବା। ବାସ୍ ବାସ୍, ଇଏ ଗୋଟିଏ ଡାଳି ସୁନ୍ଦର ଭାବରେ ବାହାରିଲା। ଏବେ ଆମେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଲଗେଇବା। ଆମେ ଏମିତି ମାଟିଟିକୁ ଖେଳେଇ ଦେବା। ବାସ୍, ଦେଖନ୍ତୁ। ତାପରେ ଆମେ ଏଇ ଡାଳ ଗୁଡ଼ିକ ଯେଉଁ ମୁଁ କଟିଂ କରିଛି ଦେଖୁଛନ୍ତି ତ ସାଙ୍ଗମାନେ, ଆଉ ଏଇ ଡାଳ ଗୁଡ଼ିକକୁ ଆମେ ଯଦି ଲଗେଇଦେବା ସୁନ୍ଦର ଭାବରେ, ଦେଖନ୍ତୁ ଇଏ ଏଇ ଡାଳର ଚେର କୁନି କୁନି ଚେର ବି ଆସିଯାଇଛି। ଆମେ ଏ ଡାଳ ଗୁଡ଼ିକକୁ ଲଗେଇଦେଲେ ସୁନ୍ଦର ଭାବରେ ଇଏ ବି ଗଛ ହେଇପାରିବ। ଦେଖି ନିଅନ୍ତୁ। ଆମେ ଦୁଇଟି ଦୁଇଟି ଡାଳକୁ ଲଗେଇ ବାସ୍। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଆଉ ଡାଳକୁ ଲଗେଇଦେଲି। ଦେଖି ନିଅନ୍ତୁ, ଇଏ ମୋର ଗେଣ୍ଡୁ ଚାରା ସାଙ୍ଗମାନେ। ଆପଣମାନଙ୍କର ଯଦି ଏହି ଭାବରେ ପୁରୁଣା ଗେଣ୍ଡୁ ଗଛ ଥାଏ କିମ୍ବା ଗେଣ୍ଡୁ ଚାରା କେଉଁଠୁ ପାଆନ୍ତି, ଏହି ଭାବରେ ମାଟିଟି ପ୍ରସ୍ତୁତ କରିବେ, ଏହି ଭାବରେ ଲଗେଇବେ। ଦେଖି ନିଅନ୍ତୁ, ଆସନ୍ତା ଆମର ଅଷ୍ଟମୀ ବେଳକୁ ଫୁଲ ଅଭାବ ପଡ଼ିବ ନାହିଁ। ଦେଖନ୍ତୁ, ଆମେ ତାପରେ କ'ଣ କରିବା ନା କିଛି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ସୁନ୍ଦର ଭାବରେ ଆଉ ଗେଣ୍ଡୁ ଚାରାଟିକୁ ମୋର ଲଗେଇ ନେଲି। ଆଉ ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର କିଛି ଗେଣ୍ଡୁ ଚାରା ମୁଁ ଆଜି ଲଗେଇ ନେଲି। ଆଉ ଆପଣମାନଙ୍କର ଯଦି ପୁରୁଣା ଗେଣ୍ଡୁ ଗଛ ଥାଏ କିମ୍ବା ବାରମାସୀ ଗେଣ୍ଡୁ ଗଛ ଥାଏ, ନିହାତି ଚାରାଟିକୁ ଏବେ ଅଲଗା ଅଲଗା କରିକି ଲଗାନ୍ତୁ ଆଉ ଅଧିକରୁ ଅଧିକ ଗଛ ପାଇପାରିବେ। ଆଉ ଆଗକୁ ଯେଉଁ ଆମର ଶୀତ ଦିନ ଆସୁଛି, ବହୁତ ବାର ଆଉ ପୁନେଇ ପର୍ବ ଆସୁଛି, ସାଙ୍ଗମାନେ, ଫୁଲ ଅଭାବ ପଡ଼ିବ ନାହିଁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।